ବିରୂପା ନଦୀରେ ବୁଡ଼ି ଯୁବକ ନିଖୋଜ ହୋଇଛନ୍ତି, ଏ ଖବର ସାମ୍ନାକୁ ଆସୁଛି। ନିଖୋଜ ଯୁବକ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ଥାନା ନର୍ଦା ପଞ୍ଚାୟତ କୁକୁଡ଼ାଙ୍ଗ ଗାଁର ବିଭୁପ୍ରସାଦ କାନୁନଗୋ। ବିରୂପା ନଦୀ କୁକୁଡ଼ାଙ୍ଗ ଘାଟରେ ଅପରାହ୍ନ 3ଟା ସମୟରେ ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ଯୁବକ ଜଣକ ନିଖୋଜ ହୋଇଯାଇଥିବା ନେଇ ସୂଚନା ମିଳିଛି। ଖବର ପାଇ କୁଆଁପାଳ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ କୌଣସି ପତ୍ତା ମିଳିପାରି ନାହିଁ। ସାଲେପୁର ଥାନା ଜପକୁଦ ଫାଣ୍ଡି ଅଧିକାରୀ ଭୀଷ୍ମଚରଣ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିରୂପା ନଦୀରେ ବୁଡ଼ି ଯୁବକ ନିଖୋଜ ହୋଇଛନ୍ତି, ଏ ଖବର ସାମ୍ନାକୁ ଆସୁଛି। ନିଖୋଜ ଯୁବକ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ଥାନା ନର୍ଦା ପଞ୍ଚାୟତ କୁକୁଡ଼ାଙ୍ଗ ଗାଁର ବିଭୁପ୍ରସାଦ କାନୁନଗୋ। ବିରୂପା ନଦୀ କୁକୁଡ଼ାଙ୍ଗ ଘାଟରେ ଅପରାହ୍ନ 3ଟା ସମୟରେ ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ଯୁବକ ଜଣକ ନିଖୋଜ ହୋଇଯାଇଥିବା ନେଇ ସୂଚନା ମିଳିଛି। ଖବର ପାଇ କୁଆଁପାଳ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ କୌଣସି ପତ୍ତା ମିଳିପାରି ନାହିଁ। ସାଲେପୁର ଥାନା ଜପକୁଦ ଫାଣ୍ଡି ଅଧିକାରୀ ଭୀଷ୍ମଚରଣ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।